ସଂସ୍କୃତି ଜ୍ଞାନ, ଷଷ୍ଠ ଶ୍ରେଣୀ। ପ୍ରସଙ୍ଗ ଆମର ଗୌରବଶାଳୀ ଇତିହାସ। ପ୍ରଶ୍ନ ନମ୍ବର 1, ଉତ୍ତର ଦିଅ। ପ୍ରଶ୍ନ କ, ଅମୃତସରର ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଇନକିଲାବ ଜିନ୍ଦାବାଦ ଘୋଷଣା କରୁ କରୁ ଶହୀଦ ହୋଇଯାଇଥିବା 7 ବର୍ଷର ବୀର ବାଳକ କିଏ ଥିଲେ? ଉତ୍ତର, ମହମ୍ମଦ ଇସମାଇଲ। ପ୍ରଶ୍ନ ଖ, ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା ମଙ୍ଗରୋଲ ଗ୍ରାମର 12 ବର୍ଷର ବାଳିକା କିଏ ଥିଲେ, ଯିଏ ନିଜର ଗ୍ରାମବାସୀଙ୍କୁ ଇଂରେଜ ପୋଲିସର ଅତ୍ୟାଚାରରୁ ବଞ୍ଚାଇବା ପାଇଁ ନିଜର ବଳିଦାନ ଦେଇଥିଲେ? ଉତ୍ତର, ସୀତାରାମ ଏବଂ ଢୋଣ୍ଡି ସନ୍ତୁ। ପ୍ରଶ୍ନ ଗ, ବିହାରର ସିୱାନ ଜିଲ୍ଲାରେ 1942 ମସିହାରେ ଆନ୍ଦୋଳନ ସମୟରେ ସିୱାନ ନ୍ୟାୟାଳୟ ଉପରେ ତିରଙ୍ଗା ପତାକା ଉଠାଇଥିବା ଅପରାଧରେ ପୋଲିସ ସହିତ ଲଢ଼େଇ କରୁଥିବା ସମୟରେ ମାତ୍ର 12 ବର୍ଷ ବୟସରେ ଶହୀଦ ହୋଇଥିବା ବୀର ବାଳକ କିଏ ଥିଲେ? ଉତ୍ତର, ବଚନ ପ୍ରସାଦ, ଛଠୁଗିରି ଓ ଝଗରୁ ଶାହ। ପ୍ରଶ୍ନ ଘ, ପଞ୍ଜାବର 13 ବର୍ଷର ବୀର ବାଳକ କିଏ ଥିଲେ? ନିଜ ଗୁରୁଙ୍କୁ ଜଣେ ଇଂରେଜ ଅଧିକାରୀ ଅପଶବ୍ଦ ପ୍ରୟୋଗ କରିଥିବାରୁ ସେ ତାଙ୍କ ଦାଢ଼ି ଟାଣିଦେବାରୁ ତାଙ୍କର ଦୁଇଟି ହାତ କାଟି ଦିଆଯାଇଥିଲା। ସେ ମାତୃଭୂମିର ବଳିବେଦୀରେ ଶହୀଦ ହୋଇଥିଲେ। ଉତ୍ତର, ବିଶନ ସିଂହ କୁକା। ପ୍ରଶ୍ନ ଉଁ, କାଲିବାଇ କେଉଁ ରାଜ୍ୟର ଡୁଙ୍ଗରପୁର ଜିଲ୍ଲାର ବାଳିକା ଥିଲେ? ଉତ୍ତର, ରାଜସ୍ଥାନ। ପ୍ରଶ୍ନ ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ବାଜି ରାଉତ ଓଡ଼ିଶାର ଡେସ୍ ଗାଁର ବାଳକ ଥିଲେ। ଉତ୍ତର, ନୀଳକଣ୍ଠପୁର। ପ୍ରଶ୍ନ ଖ, ବାଜି ରାଉତ ଡେସ୍ ବର୍ଷ ବୟସରେ ଇଂରେଜ ସିପାହୀଙ୍କୁ ନିଜର ପିତାଙ୍କ ନୌକାରେ ନଦୀ ପାର କରିବାକୁ ମନା କରିବାରୁ ଇଂରେଜ ସିପାହୀଙ୍କ କ୍ରୂରତାର ଶିକାର ହୋଇଥିଲେ। ଉତ୍ତର, 13 ବର୍ଷ। ପ୍ରଶ୍ନ ଗ, ବିର୍ସା ମୁଣ୍ଡା 15 ନଭେମ୍ବର ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର, 1875। ପ୍ରଶ୍ନ ଘ, ବିର୍ସା ମୁଣ୍ଡା ଝାଡ଼ଖଣ୍ଡର ଡେସ୍ ଗାଁରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର, ଭଲିହାତୁ। ମନେ ରଖିବା, ଭଲିହାତୁ। ପ୍ରଶ୍ନ ଉଁ, ଇଂରେଜମାନଙ୍କୁ ଭୂ ରାଜସ୍ୱ ନ ଦେବା ତଥା ବେଠି ନ ଖଟିବା ଲାଗି ବିର୍ସା ମୁଣ୍ଡା ଡେସ୍ ମସିହାରେ ମୁଣ୍ଡାମାନଙ୍କୁ ଆହ୍ୱାନ କରିଥିଲେ। ଉତ୍ତର, 1895। ପ୍ରଶ୍ନ ନମ୍ବର 3, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ କ, ବାଳକ ଦୁଦଧା କେଉଁ ଜାତିର ବାଳକ ଥିଲେ? ଉତ୍ତର, ଭିଲ ଜାତି। ପ୍ରଶ୍ନ ଖ, ବ୍ରହ୍ମାଣ୍ଡର ସୃଷ୍ଟି ଓ ବିକାଶ ସମ୍ବନ୍ଧୀୟ ସିଦ୍ଧାନ୍ତର ଆଦ୍ୟ ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, କପିଳ। ପ୍ରଶ୍ନ ଗ, ମାନବବାଦର ପ୍ରାଚୀନତମ ପ୍ରବର୍ତ୍ତକ, ଅହିଂସାର ପୂଜାରୀ, ଅଷ୍ଟାଙ୍ଗ ମାର୍ଗର ନିରୂପକ ତଥା ବୌଦ୍ଧ ମତର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, ମହାତ୍ମା ବୁଦ୍ଧ। ପ୍ରଶ୍ନ ଘ, ଷଷ୍ଠୀତନ୍ତ୍ର ଗ୍ରନ୍ଥର ରଚୟିତା କିଏ ଥିଲେ? ଉତ୍ତର, କପିଳ। ପ୍ରଶ୍ନ ଉଁ, ଅରସ୍ତୁ କାହାର ଶିଷ୍ୟ ଥିଲେ? ଉତ୍ତର, ପ୍ଲୁଟୋ। ପ୍ରଶ୍ନ ଚ, ସିକନ୍ଦରଙ୍କ ଗୁରୁ କିଏ ଥିଲେ? ଉତ୍ତର, ଅରସ୍ତୁ। ପ୍ରଶ୍ନ 6, ଆମେରିକାର ଚିକାଗୋ ସହରରେ ଏକ ଧର୍ମ ସମ୍ମିଳନୀରେ କିଏ ଆମେରିକାବାସୀଙ୍କୁ ଭାଇ ଭଉଣୀ କହି ସମ୍ବୋଧନ କରି ପ୍ରଭାବିତ କରିଥିଲେ? ଉତ୍ତର, ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ଜ, ଆର୍ଯ୍ୟ ସମାଜର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, ସ୍ୱାମୀ ଦୟାନନ୍ଦ। ପ୍ରଶ୍ନ ଝ, ଇସଲାମ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, ହଜରତ ମହମ୍ମଦ। ପ୍ରଶ୍ନ ନିୟ, ଇହୁଦୀ ମତର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, ହଜରତ ମୂଷା। ଧନ୍ୟବାଦ।